ପ୍ରଥମେ ଆଜି ବହୁତ ଗୋଟେ ଖୁସିର ଦିନ, କାହିଁକିନା ଦିବ୍ୟଙ୍କ ସହିତ ଆମେ ପାଖାପାଖି 7-8 ବର୍ଷ ହେବ ଜଡ଼ିତ ଅଛୁ। ଆଉ ଆଜି ତାଙ୍କର ଫର୍ଷ୍ଟ ଫିଲ୍ମ। ଆଉ ଗୋଟେ ଫିଲ୍ମ ଆମେ ଆନାଉନ୍ସ କରିଥିଲୁ, ବଟ୍ ସେ ଫିଲ୍ମଟା କିଛି କାରଣବଶତଃ ହେଇପାରିନଥିଲା, ଖଇରୀ କରିକି। ସୋ ଏଇ ଫିଲ୍ମଟା ଆକ୍ଚୁଆଲି ଆମେ ଓଲଟା କରିଛୁ, ମାନେ ଅଲରେଡ଼ି ଫିଲ୍ମ ସରିଲା ପରେ ଆନାଉନ୍ସମେଣ୍ଟ ହେଉଛି। ଅଲଗା ଲୋକଙ୍କ ଭଳିଆ ଆଗ ଆନାଉନ୍ସମେଣ୍ଟ କରିଦେଉଛୁ, ତାପରେ ନ ହେଇକି କାଳେ କିଛି ଭୁଲ ହେଇଯିବ। ତ ସବୁ ଜିନିଷ ଚେଷ୍ଟା କରୁଛୁ କି ଆମେ ଆମ କମିଟମେଣ୍ଟରେ ସେତିକି ଷ୍ଟ୍ରଙ୍ଗ ରହୁ। ଏଇ ଫିଲ୍ମଟି ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ ଫିଲ୍ମ, କାହିଁକିନା ୟାର ଷ୍ଟୋରି ଯେତେବେଳେ ଆମେ ନାରେସନ୍ ଶୁଣିଥିଲୁ, ମୋ ସହିତ ଅଭିଷେକ ଅଛନ୍ତି, ଯିଏକି ବ୍ୟାକଗ୍ରାଉଣ୍ଡ ସ୍କୋର କରିଛନ୍ତି। ଆମେମାନେ ଗୋଟେ ଦିନ ରାତି 1-2ଟା ବେଳକୁ ଆମେ ୟା ନାରେସନ୍ ଶୁଣିଥିଲୁ। ଦିବ୍ୟ ଆସିକି ନାରେଟ୍ କରିଥିଲେ। ସେ ପୁରା ଆମ ଷ୍ଟୁଡ଼ିଓରେ ବସିକି BGM ବଜେଇକି ନାରେଟ୍ କରିଥିଲେ। ଯେତେବେଳେ ନାରେସନ୍ ସରିଲା, ଆମେ କେଉଁଠି ନା କେଉଁଠି ଆମ ସମସ୍ତଙ୍କ ଆଖିରେ ଲୁହ ଥିଲା, ସମସ୍ତେ ଛଳଛଳି ହେଇଥିଲୁ। ମାନେ ଏତେ ସୁନ୍ଦର ସେ ନାରେଟ୍ କରିଥିଲେ ଯେ ତାଙ୍କ ମାନେ ମୁଁ ଆଗରୁ ଏମିତି ନାରେସନ୍ କାହା କେଉଁ ଡିରେକ୍ଟରଙ୍କ ମୁହଁରୁ ଶୁଣିନଥିଲି। ତ ସେଇଠି ଗୋଟେ ଏକ୍ସାଇଟମେଣ୍ଟ ଥିଲା କି ଫିଲ୍ମଟା କ'ଣ ବାହାରିବ, କ'ଣ ନାହିଁ। ଯେତେବେଳେ ସୁଟ୍ ହେଇକି ଫୁଟେଜ୍ ଆସିଲା, ଆମେମାନେ ଦେଖିଲୁ, ଆମେମାନେ ଫିଲ୍ କଲୁ ସେ ଯାହା କହିଥିଲେ ଆମକୁ, ଯାହା କହିଥିଲେ 100% ଯଦି କହିଥିଲେ, 110% ଜିନିଷ ସୁଟ୍ ହେଇକି ଆସିଛି। ଆଣ୍ଡ ବହୁତ ଖୁସି ଲାଗୁଛି କି ଏମିତି ଗୋଟେ ଲୋକ କହିଥିଲା ଯାହା, ସେ ତା କମିଟମେଣ୍ଟରୁ ବେଷ୍ଟ ଦେଇଛି। ସୋ ଆମେମାନେ ଚେଷ୍ଟା କରୁଛୁ କି ଆମେ ଯେତିକି ମ୍ୟୁଜିକାଲି, ଅଭିଷେକ ହଉ, ମୁଁ ହଉ, ଯେତିକି ଆମେ ମ୍ୟୁଜିକାଲି ସେଇଟାକୁ ଏନହାନ୍ସ କରିପାରିବୁ ଆଉ ଆମର ବେଷ୍ଟ ଦେଇପାରିବୁ, ଆମେ ଦେବୁ ଫିଲ୍ମଟା ଉପରେ। ଆଉ ବହୁତ ଖୁସି ଲାଗୁଛି, ବହୁତ ବ୍ଲେସ୍ଡ ଫିଲ୍ ହେଉଛି କି ଆମେ ଏଇ ଫିଲ୍ମର ପାର୍ଟ ହେଇପାରୁଛୁ।
ଭାଇ, ସିନେମା ଯଦି ଶରୀର ହୁଏ, ଗୀତ ହେଲା ପ୍ରାଣ।
ଆଜ୍ଞା।
ତ ଗୀତ ଉପରେ କେମିତି ପ୍ରାୟୋରିଟି ଦେଇଛି ଆଉ କେତେଟା ଗୀତ ଅଛି ଆଉ ଆପଣଙ୍କୁ କେତେଟା ମିଳିଛି?
ଏ ଫିଲ୍ମଟା ପୁରା ମ୍ୟୁଜିକାଲ ଆକ୍ଚୁଆଲି, କାହିଁକିନା ଦିବ୍ୟଙ୍କର ବହୁତ ଯେତିକି ମ୍ୟୁଜିକ୍ ଭିଡ଼ିଓ ଆପଣ ଶୁଣିଥିବେ ଆଗରୁ, ଯେତିକି ସବୁ ବଡ଼ ବଡ଼ ହିଟ୍ ମ୍ୟୁଜିକ୍ ଭିଡ଼ିଓ ତାଙ୍କର ଥିଲା, ତ ତାଙ୍କର ସଙ୍ଗ ସିଲେକ୍ସନ୍ ଗୁଡ଼ା ବହୁତ ହି ୟୁନିକ୍। ଆଉ ଏଇ ଫିଲ୍ମରେ ଟୋଟାଲ୍ ସାତଟା ଗୀତ ଅଛି। ସାତଟା ଗୀତ ଆଉ ସବୁଗୁଡ଼ା ସିକ୍ୱେନ୍ସକୁ ଏନହାନ୍ସ କରୁଛି। ଏମିତି ନାହିଁ ଯେ ଗୋଟେ ଗୀତ ମଝିରେ ଜବରଦସ୍ତି ଗୋଟେ ଡ୍ରିମ୍ ସିକ୍ୱେନ୍ସ ହେଇଯାଇଛି କି ମଝିରେ ଗୋଟେ ଜବରଦସ୍ତି ଆଇଟମ୍ ସଙ୍ଗଟା ପୁରେଇବାର ଅଛି ବୋଲି ପୁରା ହେଇଛି। ସାତଟା ଯାକ ଗୀତ କୋଉଠି ନା କୋଉଠି ଗୋଟେ ସିନ୍କୁ ଏନହାନ୍ସ କରିବା ପାଇଁ ୟୁଜ୍ ହେଇଛି, ଯେଉଁଟାକି ବ୍ୟାକଗ୍ରାଉଣ୍ଡ ସ୍କୋର ଭଳିଆ ୟୁଜ୍ ହେଇଛି। ତ ଲୋକମାନେ ଦେଖିଲେ ଜାଣିପାରିବେନି କେତେବେଳେ ସାତଟା ଗୀତ ସରିଯିବ, ଆଣ୍ଡ ଲୋକ ଫିଲ୍ କରିବେ ଯେ ଏଇଟା ହିଁ, ଏଇ ଗୀତଟା ଏଇଠି ନିହାତି ଦରକାର ଥିଲା। ତ ସାତଟା ଗୀତ ଅଲଗା ଅଲଗା ସିଙ୍ଗର୍ସ ମାନେ ଗାଇଛନ୍ତି, ଅଲଗା ଲିରିସିଷ୍ଟ ମାନେ ଗାଇଛନ୍ତି। ସେମାନଙ୍କ ନାଁ ମୁଁ ରିଭିଲ୍ ଏବେ କରିବା ଠିକ୍ ହେବନି, କାହିଁକିନା ସବୁ କାମ ସରିନି ଏବେ।
ଭାଇ, ବିଗତ କିଛି ବର୍ଷ ହେବ ଓଡ଼ିଶାରେ ଯେତେ ସବୁ ଭାଇରାଲ ଗୀତ ଆସୁଛି, ହାଇ ବଜେଟ୍ ଆଲବମ୍ ଆସୁଛି, ସବୁ ଆପଣଙ୍କ ଷ୍ଟୁଡ଼ିଓରେ ହିଁ ବାହାରୁଛି।
ଆଜ୍ଞା।
କ'ଣ ମନ୍ତ୍ର କରିଛନ୍ତି ଯେ ସମସ୍ତେ ଆପଣଙ୍କ ଷ୍ଟୁଡ଼ିଓ ଚୁଜ୍?
ସେମିତି କିଛି ମନ୍ତ୍ର କରିନି। ମେ ବି ମୋଠୁ ବହୁତ ଭଲ କାମ କରୁଥିବା ଲୋକ କି ଆମ ଟିମ୍ଠୁ ବହୁତ ଭଲ କାମ କରୁଥିବା ଲୋକ ଓଡ଼ିଶାରେ ଅଛନ୍ତି, ବଟ୍ ଆମେମାନେ ଟିକେ ମୋତେ ଲାଗୁଛି କି ତାଙ୍କଠୁ ବେଶୀ ମେହନତ କରିଦେଉଛୁ, ଆମେମାନେ ବେଶୀ ହାର୍ଡ଼ୱାର୍କିଂ। ମୋତେ ଲାଗୁଛି ଅଲଗା ଲୋକମାନେ ବି ସେତିକି ଯଦି ମେହନତ କରିବେ, ସେମାନେ ଆମଠୁ ବେଶୀ ଟ୍ୟାଲେଣ୍ଟେଡ଼ ଆଉ ସେମାନେ ଆମଠୁ ବେଶୀ ଭଲ କାମ କରିପାରିବେ। ସୋ ମୋତେ ଲାଗୁଛି ବହୁତ 10 ବର୍ଷ ହେବ ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଛି, ଆଣ୍ଡ ଫାଇନାଲି ଯଦି ଲୋକ ଏବେ 4-5 ବର୍ଷ ହେବ ମୋତେ ଚିହ୍ନୁଛନ୍ତି ଆଉ କିଛିଟା କାମ ପାଇଁ ମୋତେ ମନେ ପକାଉଛନ୍ତି, ସେଥିରେ ମୁଁ ହିଁ ସୌଭାଗ୍ୟବାନ।
ନେକ୍ସଟ ଷ୍ଟେପ୍ କେବେ ନେଉଛନ୍ତି?
କେଉଁଥର ନେକ୍ସଟ ଷ୍ଟେପ୍?
ଆପଣଙ୍କ ନେକ୍ସଟ ଷ୍ଟେପ୍, ଗୋଟେ ବଡ଼ ଷ୍ଟେପ୍।
ଯଦି ରିଲିଜ୍ ପାଇଁ ତ ଯଦି ଫିଲ୍ମର ଆଉ ଗୋଟେ ମ୍ୟୁଜିକ୍ ରିଲିଜ୍ ବି ହେବ, ସେତେବେଳେ ମୁଁ ବେଶୀ ଏଲାବୋରେଟେଡ଼ ୱେରେ ମ୍ୟୁଜିକ୍ର କଥା କହିବି। ଏବେ କହିବା ଠିକ୍ ହେବନି, କାହିଁକିନା ଫିଲ୍ମର ସ୍କୋରିଂ ଏବେ ଚାଲିଛି, ଜଷ୍ଟ ଏଡ଼ିଟ୍ ହେଇକି ଆସିଛି କିଛି ଦିନ ହେବ। ସୋ ଆପଣମାନେ ଦେଖିବେ ଆଉ ନିଜେ ହିଁ ମୁଁ ଏଇ ଭିଡ଼ିଓ ଯେଉଁଗୁଡ଼ା ଏବେ ଅପଲୋଡ଼ ହେବ, ତା ତଳେ କମେଣ୍ଟ ଦେବେ କି ନାଇଁ ଭାଇ, ଆପଣ କହିଥିଲେ ଆଉ କେଉଁଠି ନା କେଉଁଠି ଏ ଫିଲ୍ମଟା ଆମକୁ ଡିଫରେଣ୍ଟ ଲାଗିଲା।
ଭାଇ, ଦିବ୍ୟଜ୍ୟୋତି ଉଦୟ ସିଂଙ୍କୁ ସମସ୍ତେ ଜେନଜି ଡିରେକ୍ଟର କହୁଛନ୍ତି। ତ ଜେନଜିଙ୍କ ହାର୍ଟ ଫିଲିଙ୍ଗସ୍, ଇମୋସନକୁ ବୁଝିପାରୁଛନ୍ତି?
ମୋତେ ଲାଗେ ଯେ ସେ ଜେନଜି, ତା ଏଜ୍ଟା ଜେନଜି, ବଟ୍ ତାର ଯେତିକି ମ୍ୟାଚୁରିଟି ଅଛି, ମୋତେ ଲାଗୁଛି କି ମୁଁ ଗୋଟେ ବହୁତ କେଉଁ ଗୋଟେ ସିନିୟର ଡିରେକ୍ଟର ସହିତ କାମ କରୁଛି, ଯିଏକି ଅଲରେଡ଼ି 30-40 ବର୍ଷ କାମ କରିକି ଏକ୍ସପିରିଏନ୍ସ ଗେନ୍ କରିଦେଇଛି। ମାନେ ଆମେମାନେ ତା ଆଗରେ ଲେସ୍ ଏକ୍ସପିରିଏନ୍ସ ଫିଲ୍ ହେଉଛି କି ଆମେମାନେ ତାଠୁ ବହୁତ ଜିନିଷ ଶିଖୁଛୁ। ଅଭିଷେକ ବି ସେଇଟା ଆଗ୍ରି କରିବେ। ଯେତେବେଳେ ସେ ଆମକୁ ଏଲାବୋରେଟ୍ କରୁଛନ୍ତି ଗୋଟେ ଗୋଟେ ଷ୍ଟୋରି କି ଭାଇ, ଏଇ ଜାଗାରେ ଇଆ ବଜେଇବା, ଏଇ ଜାଗାରେ ଏମିତି ସିନ୍ଟାକୁ ଏନହାନ୍ସ କରିବା, ଆମକୁ ଲାଗୁଛି ଆମେ କେଉଁ ଗୋଟେ ଏମିତି ଡିରେକ୍ଟର ସହିତ କାମ କରୁଛୁ ଯାହା ସହିତ ଯିଏକି ଅଲରେଡ଼ି 30-40 ବର୍ଷ କାମ କରିକି ପୁରା ପାଚିକି ଅଛି। ସୋ ଆମକୁ ଫିଲ୍ ହେଲାନି ଯେ ଆମେ କେଉଁ ଗୋଟେ ଫାର୍ଷ୍ଟ ଟାଇମର ସହିତ କାମ କରୁଛୁ, ଯିଏକି ତାର ଡେବ୍ୟୁ କରୁଛୁ ଗୋଟେ ଫିଲ୍ମରେ। ସୋ ଯେଉଁଟାକି ଲୋକ ଦେଖିଲେ ବି ଫିଲ୍ମରେ ଜାଣିପାରିବେ ଯେ ଏଇଟା ଫାର୍ଷ୍ଟ ଟାଇମରର କାମ ନୁହେଁ, ବୋଧେ ସେ କେଉଁ ପୂର୍ବ ଜନ୍ମରେ କିଛିଟା ଗୋଟେ ଏକ୍ସପିରିଏନ୍ସ କରିଥିଲେ ବୋଲି ଏବେ ସେତିକି ଏକ୍ସପିରିଏନ୍ସ ଗେନ୍ କରିପାରୁଛନ୍ତି।